ପୁରୀକୁ ଫେରିଲା କଣ୍ଟେନମେଣ୍ଟ। ସମୁଦ୍ରକୂଳ ନିକଟ ଏକ ହୋଟେଲରୁ 3 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ମିଳିଥିବା ସୂଚନା ମୁତାବକ ହୋଟେଲର 2 ଜଣ କର୍ମଚାରୀ ଓ ଜଣେ ପର୍ଯ୍ୟଟକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ଜିଲ୍ଲା ପ୍ରଶାସନ ଏବେ ସହରର 11 ନମ୍ବର ୱାର୍ଡର କିଛି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ହୋଟେଲର ସଂଲଗ୍ନ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏହି ଅଞ୍ଚଳରେ କେହି ବ୍ୟକ୍ତି ବିଶେଷ ପ୍ରବେଶ କରିପାରିବେ ନାହିଁ। ସମ୍ପୂର୍ଣ୍ଣ ଅଞ୍ଚଳରେ ଯାତାୟାତକୁ ବନ୍ଦ କରାଯାଇଛି। ଏହି ଅଞ୍ଚଳରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଅତ୍ୟାବଶ୍ୟକ ସାମଗ୍ରୀ ସହ ମେଡିକାଲ ଓ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବ ପ୍ରଶାସନ।
ପୂର୍ବେ ଜାଣିଥିବେ, ଓମିକ୍ରନ୍ କେସେସ୍ ମଧ୍ୟ ପୁରୀରେ ବାହାରିଛି। ସେଥିପାଇଁ କାଲି ସନା ଇଣ୍ଟରନ୍ୟାସନାଲ ଯେଉଁ ରହିଛି ସମୁଦ୍ର କୂଳ ପାଖରେ, ସେ ହୋଟେଲକୁ କାଲି କଣ୍ଟେନମେଣ୍ଟ କରାଯାଇଛି, ଜିଲ୍ଲାପାଳଙ୍କ ଅର୍ଡ଼ର ଦେଇଛନ୍ତି। ଏବଂ ପୁରୀର ଜନସାଧାରଣ ଏବଂ ସମସ୍ତ ହୋଟେଲ ମାନଙ୍କୁ ଅନୁରୋଧ ଯେ ଯେହେତୁ ବର୍ତ୍ତମାନ କୋଭିଡ଼ କେସ୍ ହେଉଛି ପୁରୀରେ ମଧ୍ୟ ଇନକ୍ରିଜ୍ କଲାଣି, ସମସ୍ତେ ସତର୍କ ରହିବା ଜରୁରୀ। ଆଉ ଯେତେବେଳେ ବି ଗହଳିକୁ ବାହାରୁଛନ୍ତି, ସେତେବେଳେ ବି ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ଫେସ୍ ମାସ୍କ ୟୁଜ୍ କରନ୍ତୁ ଏବଂ ଅତି ଜରୁରୀ ପଡ଼ୁନଥିଲେ ସେମିତି ବାହାରକୁ ବାହାରନ୍ତୁ ନାହିଁ, କାରଣ ଆସ୍ତେ ଆସ୍ତେ ବର୍ତ୍ତମାନ ହେଉଛି ରାଇଜ୍ କରୁଛି। ଆଉ 3 ଜଣ କେସ୍ ବାହାରିଛି ଏବଂ ସେଇଥିପାଇଁ ସେ ଜାଗାକୁ କଣ୍ଟେନମେଣ୍ଟ କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ପୁରୀକୁ ପୁଣି କଣ୍ଟେନମେଣ୍ଟ ଫେରିଛି, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି 11 ନମ୍ବର ୱାର୍ଡକୁ ଏବଂ ହୋଟେଲର ସଂଲଗ୍ନ ଅଞ୍ଚଳକୁ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଛି, ଯେହେତୁ 3 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଏବେ କଣ୍ଟାକ୍ଟ ଟ୍ରେସିଂ କିଭଳି ଭାବରେ ଚାଲିଛି, କ'ଣ ସବୁ ଆହୁରି ଅଧିକ ପଦକ୍ଷେପ ନିଆଯାଉଛି ପ୍ରଶାସନ ପକ୍ଷରୁ ସେଇଠାରେ?
ସୁପ୍ରିୟା, ଆପଣ ଜାଣିଛନ୍ତି ଇଏ ହେଉଛି ପର୍ଯ୍ୟଟନ ସହର ପୁରୀ। ବିଭିନ୍ନ ଦୂର ଦୂରାନ୍ତରୁ ଏବଂ ବିଦେଶରୁ ମଧ୍ୟ ପର୍ଯ୍ୟଟକ ମାନଙ୍କର ସୁଅ ଛୁଟିଛି ପୁରୀକୁ ଏବଂ ନୂଆ ବର୍ଷ ସମୟରେ ବିଶେଷ କରି ଲକ୍ଷାଧିକ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି ଏବଂ ବିଭିନ୍ନ ହୋଟେଲ ରହିଛି, ପାଖାପାଖି 500ରୁ ଉର୍ଦ୍ଧ୍ୱ ହୋଟେଲ ରହିଛି, ଲଜିଂ ରହିଛି, ଧର୍ମଶାଳା ରହିଛି। ଏସବୁ ସ୍ଥାନରେ ବିଶେଷ କରି ପର୍ଯ୍ୟଟକ ମାନେ ରହିଥାନ୍ତି। ଯେହେତୁ ପ୍ରାଥମିକ ଭାବେ 3 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବାରେ ଯୋଉ ଆଶଙ୍କା ବଢିଯାଇଛି, ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ଦେଖିବାକୁ ମିଳିଛି। ସେଇ ସ୍ଥାନକୁ ଯଦି ବା ମାଇକ୍ରୋ କଣ୍ଟେନମେଣ୍ଟ କରିଦିଆଯାଇଛି ଏବଂ ସେଇ ଅଞ୍ଚଳକୁ ପୁରାପୁରି ସଟଡାଉନ କରିଦିଆଯାଇଛି। କିନ୍ତୁ ଯେହେତୁ ପର୍ଯ୍ୟଟକଙ୍କର ସୁଅ ଛୁଟିଛି, ପର୍ଯ୍ୟଟକଙ୍କୁ ରୋକିକିରି ତାଙ୍କର ଟେଷ୍ଟ କରିବା ଅସମ୍ଭବ ହୋଇପଡିଛି। ତେଣୁ ବିଶେଷ କରି ସଚେତନତା ଉପରେ ବିଶେଷ ଗୁରୁତ୍ୱ ଦେଉଛି ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ଯେହେତୁ ଏବେ ବି ଶ୍ରୀମନ୍ଦିର ଖୋଲିଛି ଏବଂ ବେଳାଭୂମିରେ ପର୍ଯ୍ୟଟକଙ୍କର ଲକ୍ଷାଧିକ ସଂଖ୍ୟାରେ ପର୍ଯ୍ୟଟକଙ୍କର ଭିଡ଼ ଜମିଛି, ତେଣୁ ଭିଡ଼କୁ ନିୟନ୍ତ୍ରଣ ଠାରୁ ଆରମ୍ଭ ଯଦି ବା ସମ୍ଭବ ନୁହଁ, କିଭଳି ଭାବେ ସଚେତନ ସୃଷ୍ଟି କରାଯାଇ ପାରିବ, ସଚେତନତା ସୃଷ୍ଟି କରାଯାଇ ପାରିବ ଏବଂ ମାସ୍କ କିଭଳି ଭାବେ ସମସ୍ତ ପର୍ଯ୍ୟଟକ ହୁଅନ୍ତୁ କିମ୍ବା ସ୍ଥାନୀୟ ବାସିନ୍ଦା ହୁଅନ୍ତୁ କିଭଳି ଭାବେ ବ୍ୟବହାର କରିବେ ଏବଂ ବିଶେଷ କରି ହୋଟେଲରେ ସାନିଟାଇଜ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ତେଣୁ 3 ଜଣ ଆକ୍ରାନ୍ତ ହେବା ପରେ ସେଇ ହୋଟେଲର ଯୋଉ ସମସ୍ତ କର୍ମଚାରୀଙ୍କର ମଧ୍ୟ ଟେଷ୍ଟ କରାଯାଇଛି। ଯେହେତୁ ହୋଟେଲ କର୍ମଚାରୀ ଆକ୍ରାନ୍ତ ହେଇଛନ୍ତି, ଜଣେ ପଶ୍ଚିମବଙ୍ଗର ପର୍ଯ୍ୟଟକଙ୍କ ଦ୍ଵାରା ହିଁ ଏଇ ଓମିକ୍ରନ୍ ଆସିଛି। ତେଣୁ ଅନେକ ବିଦେଶରୁ ମଧ୍ୟ ପର୍ଯ୍ୟଟକ ଆସିଥାଇ ପାରନ୍ତି କିମ୍ବା ଦୂର ଦୂରାନ୍ତରୁ କିଏ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଦିଲ୍ଲୀ, ପଞ୍ଜାବ ଏସବୁ ଅଞ୍ଚଳରୁ ଯେହେତୁ ପର୍ଯ୍ୟଟକ ଆସିଛନ୍ତି, ଯେମିତି ଓମିକ୍ରନ୍ ଆଉ କୌଣସି ପ୍ରକାର ବ୍ୟାପିବ ନାହିଁ ତା ଉପରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ କେତେ ଦୂର ଏହାକୁ ଇଫେକ୍ଟିଭଲି କାର୍ଯ୍ୟକ୍ଷମ କରାଯାଉଛି, ନିଶ୍ଚିତ ତାହା ଏକ ବଡ ପ୍ରଶ୍ନ ସୃଷ୍ଟି କରିଛି। କିନ୍ତୁ ଓମିକ୍ରନ୍ ନିଶ୍ଚିତ ଯେମିତି ଆଉ ବ୍ୟାପିବ ନାହିଁ ତା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସେଇ ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ କରିଦିଆଯାଇଛି ଏବଂ ସେ ଅଞ୍ଚଳକୁ ସଟଡାଉନ କରିଦିଆଯାଇଛି। କିନ୍ତୁ ଏବେ ବି ବେଳାଭୂମିରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ରହିଛନ୍ତି, ଦୂର ଦୂରାନ୍ତରୁ ପର୍ଯ୍ୟଟକ ଅଛନ୍ତି। ତେଣୁ ଜିଲ୍ଲାପାଳଙ୍କ ଉପଜିଲ୍ଲାପାଳଙ୍କ ସହିତ ଆମେ କଥାବାର୍ତ୍ତା ହଉଥିଲୁ, ତାଙ୍କର କହିବା କଥା ଯାହାର କିଛି ସନ୍ଦେହ ରହିବ, ଆକ୍ରାନ୍ତର ସନ୍ଦେହ ରହିବ, ସେଇମାନଙ୍କର ହିଁ ଟେଷ୍ଟ କରାଯାଉଛି, ସ୍ୱାବ ଟେଷ୍ଟ କରାଯାଉଛି ଏବଂ ଯେମିତି ଏହା ଆହୁରି ବଢିବ ନାହିଁ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି।
ପ୍ରଶାସନ ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ପୁରୀରୁ ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।